ଦାନ୍ତେୱାଡ଼ାରେ ମାଓ ହାମଲା ଆଉ ଟାର୍ଗେଟରେ ଥିଲା ଗଣମାଧ୍ୟମ। ମାଓ ହାମଲାରେ ଚାଲିଗଲା ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ଜୀବନ ଏବଂ ଉଜୁଡ଼ି ଯାଇଛି ସଂସାର। ଆମେ ବର୍ତ୍ତମାନ ତାଙ୍କ ନିଜ ଗାଁ ଯେଉଁ ରହିଛି ବଲାଙ୍ଗୀର ଜିଲ୍ଲାର ଘୁଷୁରାମୁଣ୍ଡାରେ ଅଛୁ। ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ଘଟଣା ଘଟିଲା ଏବଂ ବଡ଼ କଥା ହେଉଛି ଏ ଯେଉଁ ଘଟଣା ଘଟିବା ପରେ କିସ୍ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କ ସ୍ତ୍ରୀକୁ ଚାକିରି ଦେବା ପାଇଁ ଘୋଷଣା କରିଛନ୍ତି। ବଲାଙ୍ଗୀରବାସୀ ଦାବି କରିଥିଲେ ଏହି ପରିବାରକୁ ଥଇଥାନ କରିବା ପାଇଁ। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଯେଉଁ ମୃତକ ଅଚ୍ୟୁତାନନ୍ଦ ସାହୁଙ୍କ ସ୍ତ୍ରୀ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଏ ଯେଉଁ ଘଟଣା ଗୋଟିଏ ପ୍ରକାର କିଭଳି ଥିଲା ଏବଂ ଯାହା ଯେତେବେଳେ ଆପଣ କଥା ହେଇଥିଲେ, କେବେ କଥା ହେଇଥିଲେ ଶେଷ ଥର ପାଇଁ ଅଚ୍ୟୁତାନନ୍ଦଙ୍କ ସହିତ? ଏବଂ ବର୍ତ୍ତମାନ ମାଓବାଦୀମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି ଗୋଟିଏ ପ୍ରକାର ଅଜାଣତରେ ସେମାନେ ଗୁଳି କରିଦେଇଛନ୍ତି।
ତାଙ୍କର ଇଲେକ୍ସନ୍ ଥିଲା ଛତିଶଗଡ଼ରେ, ସେଇଟା ସେ ଯାଇଥିଲେ ଘରୁ 25 ତାରିଖ ସେ ବାହାରିଥିଲେ। ତାଙ୍କର ଡେଥ୍ ଯେଉଁ ହେଇଥିଲା ସେଇଟା 30 ତାରିଖର। ତ ତାଙ୍କୁ ସକାଳୁ ମୁଇଁ 8:15ରେ ତାଙ୍କ ସହିତ ମୁଁ କଥା ଲାଗିଥିଲି। ତ ସେ ନର୍ମାଲି କଥା ଲାଗିଲେ ଆଉ ସେ କହିଲେ ମୁଁ କାମରେ ଅଛି ଏବେ, ମୁଁ ନେକ୍ସଟ ଟାଇମ୍ ମୁଁ ପରେ ଫୋନ୍ କରୁଛି। ତ ତାପରେ ଜଣାଗଲା, ମୁଁ ନ୍ୟୁଜ୍ରୁ ଖବର ପାଇଲି କି 12, 12:30, 1ଟାରେ କି ଡାଇରେକ୍ଟ ଦୂରଦର୍ଶନ ଟେଲିକାଷ୍ଟ କରୁଥିଲା କି ତାଙ୍କ ସେ ଶହୀଦ ହେଇଯାଇଛନ୍ତି। ଆଉ ଗୋଟେ ଇନଫର୍ମେସନ୍ ଆସିଛି ଯେଉଁ ସେ ମାଓବାଦୀ ସେ କହିଛନ୍ତି କି ଏଇଟା ବାଇ ମିଷ୍ଟେକ୍ ହେଇଯାଇଛି। ତ ସେଇଟା ଗ୍ରହଣ ଯୋଗ୍ୟ ନୁହେଁ। ସେ ବାଇ ମିଷ୍ଟେକ୍ ହେବା ସହିତ ସେ ଜାଣିପାରିଥିଲେ କି ସାମ୍ନାରେ ତାଙ୍କର ID card ଅଛି, ତାଙ୍କର ସେ କ୍ୟାମେରା ଧରିଛନ୍ତି, ସେ ପ୍ରପରଲି ଜଣାପଡ଼ୁଛି ସେ ଗୋଟେ ମିଡ଼ିଆ ପର୍ସନ୍। ତ ସେ ଅଜାଣତରେ ଏଇଟା କେମିତି କରିପାରିବେ? ଆଉ ତ ସେ ତାପରେ ସେ ଦୁଇଟା ସ୍ୱୀକୃତି ଦେଇଛନ୍ତି। ଆଉ ଗୋଟେ କହିଛନ୍ତି କି ପୋଲିସ ବାଲା ସହିତ ଯିଏ ବି ଆସିବ ଆମେ ତାଙ୍କୁ ଗୁଳି କରିଦେବୁ ୟା ତାଙ୍କୁ ଆମେ ଛାଡ଼ିବୁନି। ତ ସେଇଟା କ'ଣ ଠିକ୍ ନା? ସିଏ ବି ଗୋଟେ ମଣିଷ, ସେ ପୋଲିସ ବି ଆମ ଦେଶ ମାଟିର ଗୋଟେ ଲୋକ ଗୋଟେ, ସେ ବି ଆମ ଦେଶ ସେବା କରୁଛି, ଜଗତ ମାଆର ସେବା କରୁଛି। ତ ସେଇଟା ତ ଗ୍ରହଣ ଯୋଗ୍ୟ ନୁହେଁ ତାଙ୍କର ଭୁଲ ମାଗିବାଟା।
ଆଉ ଗୋଟିଏ କଥା ହେଉଛି, ଯେତେବେଳେ ଉଜୁଡ଼ିଗଲା ଆପଣଙ୍କ ସଂସାର, ସେହି ସମୟରେ ବଲାଙ୍ଗୀରବାସୀ କିଛି ସାଧାରଣ ଜନତା ଦାବି କଲେ କିସ୍ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଖରେ ଏବଂ ଆପଣଙ୍କୁ କିସ୍ କିଟ୍ରେ ଚାକିରି କରିବା ପାଇଁ ଗୋଟିଏ ପ୍ରକାର ଘୋଷଣା କରିଛନ୍ତି, ଆପଣଙ୍କୁ ଚାକିରି ଦେଇଛନ୍ତି। ଏହାପରେ କ'ଣ ରହିବ ପ୍ରତିକ୍ରିୟା?
ମୁଁ ସାମନ୍ତ ସାର୍ଙ୍କୁ thank you କହିବି କି ସେ ଆମ ସହିତ ଏବେ ଏତେ ଦୁଃଖଦ ଘଟଣାରେ ସେ ଆମ ସହିତ ଠିଆ ହେଇଛନ୍ତି। ଆଉ ଦୁଇ ନମ୍ବର କଥା, ବଲାଙ୍ଗୀରବାସୀ ସିଏ ବି ଦାବି କରିଛନ୍ତି, ସେ ଜାଣିପାରିଛନ୍ତି କି ଦୁଃଖଟା କ'ଣ, ସେଥିପାଇଁ ତାଙ୍କୁ ବି ବହୁତ ଧନ୍ୟବାଦ। ଆଉ ଏବେ ତ ତାଙ୍କର କ୍ରିୟାକର୍ମ ସରିନାହିଁ, ଏବେ 10-15 ଦିନ ଲାଗିଯିବ। ତାପରେ ଟିକେ ଘଟଣାଟା ଟିକେ ଥମିବା ପରେ ତାପରେ ଆମେ ତାଙ୍କ ସହିତ କଥା ଲାଗିବୁ।
କ'ଣ କହିବେ ବର୍ତ୍ତମାନ କିଭଳି ଭାବରେ ଆପଣ ସରକାରଙ୍କ ପାଖରେ କ'ଣ ଦାବି କରିବେ? ଏଇ ଯେଉଁ ଉଜୁଡ଼ି ଯାଇଛି ଆପଣଙ୍କ ସଂସାର ଗୋଟେ ପ୍ରକାର, ଏହାପରେ ସରକାରଙ୍କ ପାଖରେ କ'ଣ ରହିବ ଦାବି?
ମୁଁ ଏଇଟା କହିବି, ଆଜି ମୁଁ ଏକା ନୁହଁ, ପୂର୍ବରୁ ମଧ୍ୟ ବହୁତ ଏମିତି ସେନା, ବହୁତ ଲୋକ, ଯେଉଁ ଦୋଷହୀନ ବ୍ୟକ୍ତି ଗୁଡ଼ାକ ସେ ନିଜର ଶହୀଦ ହେଇଯାଇଛନ୍ତି। ଏଇସବୁ ହେବା କଥା ନୁହଁ। ମୁଁ ସରକାରକୁ ଏହା କହିବି କି ଏ ମାଓକୁ ସେ ବୁଝିବା ଦରକାର, ତାଙ୍କର ଦାବି କ'ଣ ଅଛି ସେଇଟା ସବୁ ବୁଝିବା ଦରକାର, ସେ କାହିଁକି ଏମିତି କରୁଛନ୍ତି ଜାଣିବା ଦରକାର। ଆଉ ଏସବୁ ମାଓବାଦୀଙ୍କ ବି ଏଇଟା ଗୋଟେ ଭୁଲ ପ୍ରତିକ୍ରିୟା, ଏଇସବୁ ଦେଶରୁ ନିଷ୍କାସିତ ହେବା ଦରକାର।